Hello everyone, welcome to my YouTube channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟିଆ ଛୋଟିଆ ଦୁଇଟି ରେସିପି ନେଇକି ଆସିଛି, ଯେଉଁଟାକି 5 ମିନିଟ୍ 5 ମିନିଟ୍ ଭିତରେ ହେବ। 10 ମିନିଟ୍ ଭିତରେ ଦୁଇଟି ଆଇଟମ୍ ହେଇଯିବ। ପ୍ରଥମତଃ ଗୋଟେ ପୋଇ ପତ୍ରରେ ହେବ, ଆଉ ଗୋଟେ ମାଟି ଆଳୁରେ ହେବ। ତ ଆଜି ଆକ୍ଚୁଆଲି କ'ଣ ହେଲା, କ'ଣ ପାଇଁ ଛୋଟିଆ ଛୋଟିଆ ଦୁଇଟି ଆଇଟମ୍ ବନିଲା, ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତ ଜାଣିପାରିବେ ଆକ୍ଚୁଆଲି ଆଜି କ'ଣଟା ହେଲା। ତ ମୁଁ ତ ଆଜି ରୋଷେଇ ସାରି ଦେଇଥିଲି। ରୋଷେଇ ସାରିକି ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲି ଗୋଟେ ମାଟି ଆଳୁ 5-6 ଦିନ ହେଲା ଫ୍ରିଜ୍ରେ ପଡ଼ିଛି। ସେଇଟା ତ ଏମିତି ବି ଆଉ 2-3 ଦିନରେ ନଷ୍ଟ ହୋଇଯିବ। ତ ମୁଁ ସେ ମାଟି ଆଳୁଟାକୁ ନେଇ ଆସିଲି, ତାକୁ ଚୋପା ଛଡ଼େଇକି କାଟିକି 2-4 ପିସ୍ ତା ଭିତରୁ ଭଲ ବାହାର କରିଦେଲି। ତାକୁ ଲୁଣ ହଳଦୀ ପାଣିରେ 1ରୁ 2 ମିନିଟ୍ ତାକୁ ସିଝେଇ ଦେଲି। ଏପଟେ ମୁଁ ତା ପାଇଁ ଗୋଟେ ବଢ଼ିଆ ବ୍ୟାଟରଟେ ପ୍ରସ୍ତୁତ କରିଥିଲି। ତ ସେଥିରେ ମୁଁ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇଥିଲି, 2 ଚାମଚ ଅରୁଆ ଚାଉଳ ନେଇଥିଲି, ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇଥିଲି, ଟିକେ ଜିରା ପକେଇଥିଲି, ଆଉ ଗୋଟିଏ ଶୁଖିଲା ଲଙ୍କା ପକେଇଥିଲି, ଟିକେ କରି ପାଉଡ଼ର ପକେଇଥିଲି। ତାପରେ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟିଏ ଚାମଚ ମୁଁ ସେଥିରେ ବେସନ ନେଇଥିଲି, ବେସନଟିକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଆଉ କ'ଣ, ତାପରେ ମୁଁ ତେଲ କଢ଼େଇ ପୁରା ଗରମ କରିକି ରଖିଥିଲି। ସେ ମାଟି ଆଳୁକୁ ମୁଁ ତା ଭିତରେ ବୁଡ଼େଇକି ଭଲ ଭାବରେ ମୁଁ ତାକୁ ଛାଣି ଦେଇଥିଲି ପୁରା ଲାଲ ଲାଲ କରିକି। ତ ଏଇଠି ତ 5 ମିନିଟ୍ ଭିତରେ ରେଡ଼ି ହେଇଗଲା ମୋର ପ୍ରଥମ ଡିଶ୍ଟି, ଆପଣ ଦେଖିପାରୁଥିବେ। ତ ଏବେ ହେଉଛି ସେକେଣ୍ଡ ଡିଶ୍ର ପାଳି। ବଳିଥିବା ବ୍ୟାଟରକୁ ଗୋଳେଇ ଗୋଳେଇ ଭାବୁଥାଏ, ଏତିକି ଟିକେରେ ମୁଁ ଏବେ କ'ଣ କରିବି, କ'ଣ କରିବି? ତ ସେଇ ଟାଇମ୍ରେ ଠିକ୍ ମମି କିଚେନ୍ ଭିତରକୁ ଆସିଲେ ଆଉ ଆସିକି ସେ ମୋତେ କହିଲେ ଯେ ଆଜ୍ଞା।
ସିନୁ। ଏଇଠି ପୋଇ ଖଣ୍ଡେ ଅଛି, ଏଠି ଖଣ୍ଡେ, କଣ କରିବା କହୁନୁ?
ରୋଷେଇ ତ ସରିଲାଣି, ପୋଇ ପତ୍ର ବରା କରିଦବା?
ହଁ, ବରା କରିଦଉନୁ, ଖାଇଦବା, ନନା ଗାଧେଇଲେଣି।
ହଉ, ଠିକ୍ ଅଛି। ତ ମୋତେ ଏବେ ମିଳିଯାଇଥିଲା ମୋ ସେକେଣ୍ଡ ଡିଶ୍ ପାଇଁ ସାମଗ୍ରୀ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ପୋଇ ପତ୍ର ଗୁଡ଼ିକୁ ଛିଣ୍ଡେଇକି ତାକୁ ଧୋଇ ଦେଇକି 2ଟାରୁ 3ଟା ପତ୍ର ଜଏଣ୍ଟ କରି ରଖିଦେଇଥିଲି। ଏଇଟା ବହୁତ ପତଳା ପତ୍ର, ତ ଗୋଟେ ରଖିଲେ ଭଲ ଲାଗିବନି, ତ 2ଟାରୁ 3ଟା ଜଏଣ୍ଟ କରି ମୁଁ ରଖିଦେଇଥିଲି। ଏପଟେ ଗୋଟେ ପ୍ୟାନ୍ ମୁଁ ବସେଇଥିଲି, ତା ଦେହରେ ଅଳ୍ପ ତେଲ ପକେଇକି ତେଲଟିକୁ ଚାରିଆଡ଼େ ଖେଳେଇ ଦେଇଥିଲି। ତାପରେ ମୁଁ ଗୋଟେ ପରେ ଗୋଟେ ସେ ପତ୍ରକୁ ବୁଡ଼େଇକି ତା ଉପରେ ପ୍ୟାନ୍ ଉପରେ ସବୁ ରଖିଦେଉଥାଏ। ଏବେ ମୁଁ ତାକୁ 2ରୁ 3 ମିନିଟ୍ ପୁରା ସିମ୍ରେ ଲାଲ ଲାଲ କରିକି ସେକିଦେବି। ଏଇଟାକୁ ଆପଣମାନେ ତେଲରେ ଛାଣିକି ବି ଖାଇପାରିବେ, କିନ୍ତୁ ମୁଁ ଏଠି ତାୱାରେ ସେକିଥିଲି। ଆଉ ତା ଦେହରେ ଅଳ୍ପ ଅଳ୍ପ ତେଲ ବି ମୁଁ ଦେଉଥାଏ, ନହେଲେ ସେଇଟା ପୋଡ଼ିଯିବ, ଭଲ ଲାଗିବନି। ତ 2ରୁ 3 ମିନିଟ୍ ସେକିଲା ପରେ ରେଡ଼ି ହେଇଯାଇଥିଲା ମୋ ସେକେଣ୍ଡ ଡିଶ୍ଟି। ତ ମୁଁ ଏବେ ନନାଙ୍କ ପାଖକୁ ନେଇକି ଯିବି ତା ଟେଷ୍ଟ କରିବା ପାଇଁ, ତା ଟେଷ୍ଟଟା ଆକ୍ଚୁଆଲି କେମିତି ଥିଲା। ନନା, ପୋଇ ପତ୍ର ବରା।
ମା, ପୋଇପତ୍ର ବରା ବହୁତ ବଢ଼ିଆ ହେଇଛି, ଟେଷ୍ଟି, ବହୁତ ବଢ଼ିଆ ହେଇଛି। ଏମିତି ତିଆରି କର। ହଁ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ନନାଙ୍କୁ ଏଇଟା ବହୁତ ହିଁ ପସନ୍ଦ ଆସିଥିଲା, ତ ମମିଙ୍କୁ ବି ଏଇଟା ପସନ୍ଦ ଆସିଲା, ଆଉ ଆମ ଆଡ଼ଭୋକେଟ୍ ବାବୁଙ୍କୁ ସବୁଠୁ ଅଧିକ ପସନ୍ଦ ଆସିଥିଲା। 10 ମିନିଟ୍ ଭିତରେ ଆମର ଦୁଇଟି ଡିଶ୍ ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ମଧ୍ୟ କରିବେ।